ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆମେ ବୁଲିଯିବା କାନଝରୀ ଡ୍ୟାମ। କେଉଁଝରର କାନଝରୀ ଡ୍ୟାମ ଏକ ସୁନ୍ଦର ପିକନିକ୍ ସ୍ପଟ। କେଉଁଝର ଟାଉନ ଠାରୁ ମାତ୍ର 25-26 କିଲୋମିଟର ଗଲେ ପଡ଼େ ସୁନ୍ଦର କାନଝରୀ ଡ୍ୟାମ। ମାତ୍ର ଏନ୍ଏଚ୍ ସାଇଡ୍ରୁ 3ରୁ 3.5 କିଲୋମିଟର ବାଟ। କାନଝରୀ ଡ୍ୟାମର ବିଶେଷତ୍ୱ ହେଉଛି ଯେ ତାର ସୁନ୍ଦର ନୀଳ ଜଳରାଶି ଆଉ ସୂର୍ଯ୍ୟାସ୍ତ। କାନଝରୀ ଡ୍ୟାମରେ ଉପଭୋଗ କରିବାର ବେଷ୍ଟ ସମୟ ହେଉଛି ତାର ସନସେଟ୍ ଆଉ ସୂର୍ଯ୍ୟାସ୍ତ ସମୟଟା। ଆଜି ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ସେଇ ନୀଳ ଜଳରାଶି ଆଉ କାନଝରୀ ଡ୍ୟାମର ସୂର୍ଯ୍ୟାସ୍ତକୁ ଦେଖେଇଦେବି। ଏବେ ଆସନ୍ତୁ ବୁଲିଯିବା କାନଝରୀ ଡ୍ୟାମ। ଆମେ ଏବେ ଏନ୍ଏଚ୍ ସାଇଡ୍ରୁ ଧୀରେ ଧୀରେ ଡ୍ୟାମ୍ ଆଡ଼କୁ ଅଗ୍ରସର ହେଲୁ। ଯେମିତି କହିଥିଲି ଯେ ମାତ୍ର ଏନ୍ଏଚ୍ ସାଇଡ୍ରୁ 3ରୁ 3.5 କିଲୋମିଟର ଦୂରକୁ ଗଲେ ପଡ଼େ ସୁନ୍ଦର କାନଝରୀ ଡ୍ୟାମ। ଡ୍ୟାମ ପୂର୍ବରୁ ଆମେ ଦେଖିପାରିବା ସୁନ୍ଦର ଏକ ଫୁଲ ବଗିଚା, ସୁନ୍ଦର ଉଦ୍ୟାନଟିଏ, ଯାହା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ, ମନମୁଗ୍ଧକର ହେଇଛି। ଏବେ ଆମେ ଧୀରେ ଧୀରେ ଡ୍ୟାମ ଓ ବନ୍ଧ ଦେଇ ଅତିକ୍ରମ କଲୁ। ସୁନ୍ଦର ଦୃଶ୍ୟ। ଏବେ ଦେଖନ୍ତୁ ଡ୍ୟାମଟି କେତେ ସୁନ୍ଦର ଦେଖାଯାଉଛି, ମନମୁଗ୍ଧକର, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ପାଣିର ଶବ୍ଦ ଯେ ଏତେ ସୁନ୍ଦର, ଏଠିକି ନ ଆସିଲେ ଆପଣ ବୁଝିପାରିବେନି। କାନଝରୀ ଡ୍ୟାମର ଦୁଇ ସାଇଡର ପାହାଡ଼ର ଦୃଶ୍ୟ, ଜଙ୍ଗଲର ଦୃଶ୍ୟ ଖୁବ୍ ମନୋରମ, ଆନନ୍ଦଦାୟକ। ଯେମିତି ଆଗରୁ କହିଥିଲି ଯେ କାନଝରୀ ଡ୍ୟାମର ନୀଳ ଜଳରାଶି ଆପଣଙ୍କୁ ମନମୁଗ୍ଧକର ହେବ, ବିମୋହିତ କରିବ। ଦେଖନ୍ତୁ କେତେ ସୁନ୍ଦର ନୀଳ ନୀଳ ଜଳରାଶି, ଦୂରରୁ ଖୁବ୍ ସୁନ୍ଦର ଦେଖାଯାଉଛି। ଡ୍ୟାମର ଗୋଟେ କଡ଼ରେ ସୁନ୍ଦର ବଗିଚା ଅଛି, ୟୁକାଲିପଟାସ, ଝାଉଁ, ନୀଳଗିରିର ବଗିଚା। ଆଉ ଏ ବଗିଚାରେ ପ୍ରତିବର୍ଷ ପର୍ଯ୍ୟଟକମାନେ ପିକନିକ୍ କରିବାକୁ ଆସନ୍ତି, ବଣଭୋଜି କରିବାକୁ ଆସନ୍ତି। ଏଠି ଚଉତରା କରାଯାଇଛି, ସବୁର ବନ୍ଦୋବସ୍ତ କରାଯାଇଛି। ସୁନ୍ଦର ଉପବନଟିଏ। ଏଠି ପିକନିକ୍ କରିବାର, ବଣଭୋଜି କରିବାର ମଜା କିଛି ନିଆରା। ଆଜି ମଧ୍ୟ ଏଇ ଗ୍ରୁପରେ ଦେଖାଯାଉଛି ଅନେକ ସ୍କୁଲ ପିଲା, ଅନେକ ଅଫିସ ଷ୍ଟାଫ ଆଉ ଆସିଛନ୍ତି ସେମାନେ ପିକନିକ୍ କରିବା ପାଇଁ, ମଜା ନେବା ପାଇଁ। ସେ ଉପବନ ଭିତରେ, ସେ ବଗିଚା ଭିତରେ ସୁନ୍ଦର ଶିଶୁ ଉଦ୍ୟାନଟିଏ କରାଯାଇଛି, ପିଲାଙ୍କୁ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଦୂରରୁ ଡିଜେର ସାଉଣ୍ଡ ଶୁଭୁଛି। ଯେଉଁ ପିଲାମାନେ ଆସିଛନ୍ତି ସେମାନେ ଡିଜେ ବଜାଇ ନାଚ ଗୀତ କରୁଛନ୍ତି, ବଣଭୋଜି କରୁଛନ୍ତି। ଆମେ ଦୂରରୁ ଦେଖିପାରୁଛନ୍ତି ଗୋଟେ ଟିମ୍ କେମିତି ବଣଭୋଜିରେ ମଗ୍ନ ଅଛନ୍ତି। ଆମେ ସେମାନଙ୍କ ପାଖକୁ ଯିବା। ଏଠି କିଛି ବନ୍ଧୁ ପିକନିକ୍ କରିବାକୁ ଆସିଛନ୍ତି, ଆସନ୍ତୁ ସେମାନଙ୍କର ମତାମତ ନେବା, ସେମାନଙ୍କୁ କେମିତି କାନଝରୀ ଡ୍ୟାମ୍ ଲାଗିଲା, ସେମାନେ କେମିତି ଏଠି ଉପଭୋଗ କଲେ ସେମାନେ ତାଙ୍କର ବଣଭୋଜି, ଆଉ ତାଙ୍କୁ ପଚାରି ବୁଝିବା।
ହଁ, ସେମିତି ବହୁତ ବଢ଼ିଆ ଲାଗୁଛି। ଆଉ ଚାରିକର ପାହାଡ଼ ପର୍ବତର ଏଇଠି ଝରଣା ଅବଶ୍ୟ ଦେଖାଯାଉନି, କିନ୍ତୁ ଡ୍ୟାମଟା ମସ୍ତ ମସ୍ତ ହେଇଛି। ଆଉ ବହୁତ ଏରିଆ ବିଶିଷ୍ଟ ବି ଅଛି। ଆୟତନ ଫାୟତନ କି ଏଠୁ ତଥାପି 2-3 କିଲୋମିଟର ହବ। ତଳେ ବହୁତ ପିକନିକ୍ ସ୍ପଟ୍ ବି ଅଛି, ପିଣ୍ଡି ଫିଣ୍ଡି ହେଇଛି। ସମସ୍ତେ ଭୋଜି କରିବାକୁ ବହୁତ ସୁବିଧା, ପାଣିର ସୁବିଧା ଅଛି। ଆଉ ପିକନିକ୍ ସ୍ପଟ୍ ପାଇଁ ଏଇଟା ହେଉଛି ବହୁତ ଆଉ ଅନ୍ୟତମ ଉତ୍ତମ ବି ମଧ୍ୟ।
Today there is a picnic organizing by Tata Steel and BYST. The picnic is enjoyable party. A lot of people are enjoying this picnic. We have to now enjoying in the Remal.
ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ମୁଁ ଆପଣଙ୍କୁ ନେଇଯାଉଛି ସେ ଡ୍ୟାମ୍ ସାଇଡ୍ କି। ଯେମିତି କହିଥିଲି ଆପଣଙ୍କୁ ଦୁଇଟା ଜିନିଷ ଦେଖେଇବାର ଅଛି।
ଗୋଟିଏ ହେଲା କାନଝରୀ ଡ୍ୟାମ୍ର ନୀଳ ଜଳରାଶି ଆଉ କାନଝରୀର sunset. Really very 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 beautiful. କାନଝରୀର ସୂର୍ଯ୍ୟାସ୍ତ ପ୍ରକୃତରେ ବହୁତ ସୁନ୍ଦର। ଯାହା ଶୁଣିଥିଲି, ଯାହା ପଢ଼ିଥିଲି, ଆଜି ନିଜେ ଦେଖୁଛି କେତେ ସୁନ୍ଦର ଲାଗୁଛି କାନଝରୀରେ ସୂର୍ଯ୍ୟାସ୍ତ। ଦୂର ଦିଗ୍ବଳ ପାଖରେ ସୂର୍ଯ୍ୟଙ୍କର ଲାଲିମା ଆଉ ସୂର୍ଯ୍ୟଙ୍କର ପ୍ରତିଛବି ଡ୍ୟାମ୍ ପାଣିରେ ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ରୂପେ ଏହା ମନମୁଗ୍ଧକର, ଆପଣଙ୍କୁ ବିମୋହିତ କରିବ। ମୋତେ ତ ଖୁସି ଲାଗୁଛି, ମୁଁ ତାକୁ ଶବ୍ଦରେ ମଧ୍ୟ ବର୍ଣ୍ଣନା କରିପାରିବି ନାହିଁ ମୋତେ କେମିତି ଲାଗୁଛି। ଆଶା ଏ କାନଝର ଡ୍ୟାମ୍ ସାଇଟ୍ଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ କ୍ଲିପ୍ଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।